Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଏକାଙ୍କିକା କୋଣାର୍କ ତାର ପ୍ରଶ୍ନାବଳୀ ନମ୍ବର 1ରୁ 25 ଯାଏଁ ଆଲୋଚନା କରିବା। ତ ଦେଖ, କୋଣାର୍କର ଦେଖ ପ୍ରଶ୍ନାବଳୀ ହେଲା କି କ'ଣ କହିଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ କହିଛି। ତ ଦେଖ, 1 ନମ୍ବର କହିଛି, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟାୟିତ? ତ ଦେଖ, ତା ଉତ୍ତରରେ କ'ଣ ଲେଖିବ ହେଲା କି ଦେଖ, 1 ନମ୍ବର, କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ ନାଟାୟିତ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ ଅଛି, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ତା ଉତ୍ତର ଲେଖିବ ହେଲା କି ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ ଅଛି, ଧରମା ମା କେତେ ଦିଅଁ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଲେ? ଧରମା ମା କେତେ ଦିଅଁ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଲେ? ତ ତା ଉତ୍ତର ଲେଖିବ ନା ଧରମା ମା ଲକ୍ଷେ ଦିଅଁ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଲେ। ତା ଦେଖ, 4 ନମ୍ବର କ୍ୱେଶ୍ଚନ ଅଛି, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ତା ଉତ୍ତର ଲେଖିବ ନା ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ହେଲା କି ଏହା ଶିବେଇର ଉକ୍ତି। 5 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ଶୁଭ ପ୍ରଭାତରେ ହେଲା କି ରାଜାଙ୍କ କେଉଁ କଥା ମନେ ପଡ଼ିଲା? ତ ତା ଉତ୍ତର ଲେଖିବ ନା ଶୁଭ ପ୍ରଭାତରେ ରାଜାଙ୍କ ମାତା ଛାୟା ମହାଦେବୀଙ୍କ ଶେଷ ଇଚ୍ଛା କଥା ମନେ ପଡ଼ିଲା। 6 ନମ୍ବର କ୍ୱେଶ୍ଚନ ଅଛି ଦେଖ, ଛାୟା ମହାଦେବୀ କିଏ? ତ ତା ଉତ୍ତର ଲେଖିବ, ଛାୟା ମହାଦେବୀ ରାଜା ନରସିଂହ ଦେବଙ୍କ ମାତା। 7 ନମ୍ବର କ୍ୱେଶ୍ଚନ ଅଛି ଦେଖ, ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ତା ଉତ୍ତର କ'ଣ ଲେଖିବ? 7 ନମ୍ବର ଉତ୍ତର ନା ଉତ୍କଳରେ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ। 8 ନମ୍ବର କ୍ୱେଶ୍ଚନ ଅଛି ଦେଖ, ଶାମ୍ବ କିଏ? ତା ଉତ୍ତର ଲେଖିବ ନା ଶାମ୍ବ ଶ୍ରୀକୃଷ୍ଣଙ୍କ ପୁତ୍ର। 9 ନମ୍ବର କ୍ୱେଶ୍ଚନ ଦେଖ ଅଛି, ଶାମ୍ବ କେଉଁ ରୋଗାକ୍ରାନ୍ତ ଥିଲେ? ତା ଉତ୍ତର ଲେଖିବ ନା ଶାମ୍ବ କୁଷ୍ଠ ରୋଗାକ୍ରାନ୍ତ ଥିଲେ। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନ ଅଛି, ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ? ତା ଉତ୍ତର ଲେଖିବ 10 ନମ୍ବର ନା ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ। ତାପରେ ଦେଖ, 11 ନମ୍ବର ଅଛି, ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ତା ଉତ୍ତର ଲେଖିବ ନା ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା ନରସିଂହ ଦେବ କହିଛନ୍ତି। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନ ଅଛି, ରାଜା ମନ୍ଦିର ତଳା ଦାୟିତ୍ୱ କାହା ଉପରେ ଅର୍ପଣ କଲେ? ତା ଉତ୍ତର ଲେଖିବ ନା ରାଜା ମନ୍ଦିର ତଳା ଦାୟିତ୍ୱ ମନ୍ତ୍ରୀ ଶିବେଇଙ୍କ ଉପରେ ଅର୍ପଣ କଲେ। ତା ଦେଖ, 13 ନମ୍ବର କ୍ୱେଶ୍ଚନ ଅଛି, କେଉଁ ଗଣ୍ଡ ଉପରେ ମନ୍ଦିର ତଳା ହେବାକୁ ସ୍ଥିର ହେଲା? ତା ଉତ୍ତର ଲେଖିବ 13 ନମ୍ବର ନା ପଦ୍ମତଳା ଗଣ୍ଡ ଉପରେ ମନ୍ଦିର ତଳା ହେବାକୁ ସ୍ଥିର ହେଲା। ଦେଖ, 14 ନମ୍ବର ଅଛି, ଧରମା ବାପା କିଏ? ତା ଉତ୍ତର ଲେଖିବ ନା ଦେଖ ନା ଧରମା ବାପା ହେଉଛି ବିଶୁ ମହାରଣା। ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନ ଅଛି, ଧରମା ବାପା କେତେ ବର୍ଷ ହେଲା ଘରୁ ଯାଇଛନ୍ତି? ତା ଉତ୍ତର ଲେଖିବ ନା ଧରମା ବାପା 12 ବର୍ଷ ହେଲା ଘରୁ ଯାଇଛନ୍ତି। 16 ନମ୍ବର କ୍ୱେଶ୍ଚନ ଅଛି, ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତଳାଉଛନ୍ତି, ଏହା କିଏ କହିଛି? 16 ନମ୍ବର ହେଲା କି ତ ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତଳାଉଛନ୍ତି, ଏହା ଆଗନ୍ତୁକ କହିଛି। 17 ନମ୍ବର କ୍ୱେଶ୍ଚନ, ଦେଉଳ ତଳା କେତେ ବର୍ଷ ଧରି ଚାଲିଛି? ଦେଉଳ ତଳା କେତେ ବର୍ଷ ଧରି ଚାଲିଛି? ତା ଉତ୍ତର ଲେଖିବ, ଦେଉଳ ତଳା 12 ବର୍ଷ ଧରି ଚାଲିଛି। 18 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା କେତେ ଜଣ ବଢ଼େଇ ଦେଉଳ ତଳାରେ ଲାଗିଛନ୍ତି? ତା ଉତ୍ତର ଲେଖିବ ନା 1200 ବଢ଼େଇ ଦେଉଳ ତଳାରେ ଲାଗିଛନ୍ତି। 19 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ଦେଉଳର କେଉଁଠି ବସିପାରି ନାହିଁ? ନା ତା ଉତ୍ତର ଲେଖିବ ନା ଦେଉଳର ଦଧିନଉତି ବସିପାରି ନାହିଁ। 20 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, ଚକା ଡଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏହା କାହାର ଉକ୍ତି? ତା ଉତ୍ତର ଲେଖିବ ନା ଚକା ଡଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏହା ଆଗନ୍ତୁକର ଉକ୍ତି। 21 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ଧରମାକୁ କିଏ ସାହା ହେବ ବୋଲି ସେ ତା ମାକୁ କହିଛି? ତା ଉତ୍ତର ଲେଖିବ 21 ନମ୍ବର ନା ଧରମାକୁ ବଡ଼ ଠାକୁର ସାହା ହେବ ବୋଲି ସେ ତା ମାକୁ କହିଛି। 22 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ମା ଧରମାକୁ କହିଲେ? ତା ଉତ୍ତର ଲେଖିବ ନା ମା ମଙ୍ଗଳା ବା ମଙ୍ଗଳା ମାଙ୍କୁ ବା ମା ମଙ୍ଗଳାଙ୍କୁ, ହେଲା କି? ତ ମଙ୍ଗଳା ମାଙ୍କୁ ସୁମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ। 23 ନମ୍ବର କ୍ୱେଶ୍ଚନ ଦେଖ ଅଛି, ଧରମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? ତା ଉତ୍ତର ଲେଖିବ ନା ଧରମା ବାଡ଼ି ବରକୋଳି କମା ମୁଦି ନେଇ ବାପାଙ୍କ ନିକଟକୁ ଗଲା। 24 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ତା ଉତ୍ତର ଲେଖିବ, ହେଲା କି? ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା ଦ୍ୱିତୀୟ ଶିଳ୍ପୀର ଉକ୍ତି, ହେଲା କି? ମାନେ ଦ୍ୱିତୀୟ ଶିଳ୍ପୀ କହିଛନ୍ତି ଏ କଥାଟା, ଏ 22 ବଢ଼େଇରେ ଦାୟ ନା ପୁଅରେ ଦାୟ ବୋଲି ଏଟା ଦ୍ୱିତୀୟ ଶିଳ୍ପୀ କହିଛନ୍ତି। 25 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା, ଧରମା ଶେଷରେ କେଉଁଠି ଝାସ ଦେଇଛି? ତା ଉତ୍ତର ଲେଖିବ 25 ନମ୍ବର, ଧରମା ଶେଷରେ ସମୁଦ୍ରରେ ଝାସ ଦେଇଛି। ଦେଖ, ତୁମର ଏଇ ଯେ କୋଣାର୍କ ଥିଲା ଏକାଙ୍କିକାଟା, ହେଲା କି? ପୁରା ଆମର ଯେଉଁ ଆଜି ଆଲୋଚନା କଲେ, ତାର ଯେଉଁ ପ୍ରଶ୍ନାବଳୀ 1 ନମ୍ବରରୁ 25 ନମ୍ବର ଯାଏ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଏ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ତାର ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.